କେତେ ତକଲିଫ ଲାଗିଥିବା ତାହାକୁ, ନିଆଁ ଲାଗୁଥିବା, ପୋଡ଼ି ଯାଉଥିବେ। ଟିକେ ଭାବୁନ୍ ତ ଆଜ୍ଞା ମାନେ ଆମେ।
ସାତ ପଟ ପୁରା ସ୍ପଟ ମରି ଯାଇଛନ୍।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ କଥା ଶୁଣଲେ ସେମାନେ ହେଉଛନ୍ ଆମର ଅଞ୍ଚଳର ଧାନ ଆଉ ଗୋରସ ଚାଷୀମାନେ। ପ୍ରକୃତରେ ତାଙ୍କର କଥା ଅତି ଦୁଃଖ ଭରା ଏ। ଧାନ ଦାଲା ପରେ ଆଜିକାଲି ଚାଷୀମାନେ ଧାନ ଡୁଲିରେ ନିଆଁ ଲଗାଇ ଦେସନ୍, କିନ୍ତୁ ସେଥିର୍ ଲାଗି ଯେନ୍ ଦୁଃଖଦ ଘଟଣା ଘଟୁଛେ ତାର ଲାଗି ଦାୟୀ କିଏ? ଗତ ଦିନେ ତୁମଗାଁରେ ଜଣେ ଚାଷୀଙ୍କର 100 ବସ୍ତା ଧାନ ତ ଅନେକ ଅପ୍ରକାଶିତ ଲୋକଙ୍କର ଧାନ ଆଦି ପୋଡ଼ିକରି ଖାର ଛାର ହେଇଗଲା। ଗତକାଲି ଦିନ ଦହାଡ଼ା ସୋନପୁର ଜିଲ୍ଲା ବିନକା ବ୍ଲକ ବାବୁପାଲି ପଞ୍ଚାୟତର ପଲସାପାଲି ଗାଁରେ ଚୈତନ୍ୟ ମଲ୍ଲିକଙ୍କର ଚାଷ ଜମି ଆଉ ଖଲାରେ କେନ୍ସି ଦୁର୍ବୃତ୍ତ ନିଆଁ ଲଗାଇଦେଲା। ନିଆଁରେ ତାଙ୍କର ଗୁହାଳରେ ବନ୍ଧିଥିବା 7 ପଟ ଗାଈ ଝୁରି ହେଇଯାଇକରି ମରିଗଲେ। ଅନ୍ୟ 2 ପଟ ଗାଈ ଗୁରୁତର ଅଛନ୍ ତ 40 ବସ୍ତା ଧାନ ଭିଲ୍ ଖାର ଛାର ହେଇଗଲା। ଘଟଣାକେ ନେଇକରି ଅଞ୍ଚଳରେ ଶୋକ ବ୍ୟାପି ଯାଇଛି। ଆଗକେ ଶୁଣୁନ୍ ଚାଷୀଙ୍କର ଦୁଃଖ ଭରା କଥା।
ଆଜିର ତ ଗୋଟେ ବହୁତ ଦୁଃଖର କଥା, ଗୋଟେ ଗାଁରେ ରାତି ଜୁଏ ଲଗେଇକିରି ପଲେଇ ଆଇଛନ୍। ଜୁଏ ବ୍ୟାପି ବ୍ୟାପି ଗୋଟେ ଗୁହାଲକେ ଲାଗିଯାଇଛେ ଆର୍ ସେନୁ ବନ୍ଧା ଅବସ୍ଥାରେ ଥିବା 7 ପଟ କି 8 ପଟ ଗାଏ ବଲଦ ପୁରା ଜୀବନ୍ତ ହିସାବେ ପୋଡ଼ି ଯାଇଛନ୍। କେତେ ତକଲିଫ ଲାଗିଥିବା ତାହାକୁ, ନିଆଁ ଲାଗୁଥିବା, ପୋଡ଼ି ଯାଉଥିବେ। ଟିକେ ଭାବୁନ୍ ତ ଆଜ୍ଞା ମାନେ, ଆମେ ଯଦି ସେମାନେ ଗୋଟେ ମୁକ, ତାଙ୍କ ମୁହଁ ନାଇଁ ଫିଟବାର୍ ବୋଲିକିରି କେତେ ଦୁଃଖ ଦଉଛୁ ଆମେ ତାହାକୁ। ମାନେ ଆମେ ମନୁଷ୍ୟ ମାନେ ଟିକେ ଯଦି କେନୁ ଆଞ୍ଚରି ହେଇଗଲା ବେଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକେ ଦୌଡ଼ି ଯାଉଛାଁ। କେନୁ ଟିଞ୍ଚର ଅଛେ, କେନୁ ଟିପା ହେବା, କେନୁ କାଣା ହେବା, ଟିକେ ଯଦି ପୁଡ଼ି ହେଲେ ଆମେ ଯାଇକି ଡାକ୍ତର ନିଏ ଯାଉଛାଁ, ମଲମ ଧରି ଯାଉଛାଁ। କିନ୍ତୁ ଦୁଃଖର କଥା ଆଜ୍ଞା, ଚାଷୀମାନେ ନିଜର ଟିକର ସ୍ୱାର୍ଥ ଲାଗି, ନିଜ ଟିକର ପରିଶ୍ରମ ଲାଗି ପୁରା ଏରିଆ ଏରିଆ ଜୁଏ ଲଗେଇ ଦଉଛନ୍, ଯାହାଦ୍ୱାରା ତାଙ୍କର ନିଜର ବି କ୍ଷତି ହଉଛେ। ଯେନ୍ ଉପକାରୀ ଜୀବମାନେ ଅଛନ୍, କେଞ୍ଚୁଆ ହେଲା, ଘୁଇ ହେଲା, କଙ୍କଡ଼ା ହେଲା, ଏନ୍ତା ଜୀବଜନ୍ତୁମାନେ ମରିଯାଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଏଇ ଯେନ୍ 10-12 ପଟ ଗାଏ ବଲଦ ଯେନ୍ ନିଜେ ପୁଡ଼ି ହେଇକିରି ମରିଯିବାରଟା ଏତ୍କି ଦୁଃଖର କଥା ଆର୍ କେଭେ ନାଇଁ ହେଇଥିବା। ଯେନ୍ ବନ୍ଧୁମାନେ, ଯେନ୍ ଚାଷୀ ଭାଇମାନେ ଏନ୍ତା ଖେତ୍ ମାନେ ପୁଡ଼େଇ ପୁଡ଼େଇ ଦଉଛନ୍, ସେଟା ଟିକେ ଭାବୁନ୍ ଟିକେ ଯେ ନିଜର କେତେ ଅସୁବିଧା ହଉଛେ। ଇଏ ଖାଲି ପୁଡ଼େଇ ଦେଲେ ନାଇଁ ହୁଏ। ରାତି ଦିନ ବେଲି ଜୁଏ ଲଗେଇଦେବେ, ରାତି ଯାଇ ଯାଇ କେତେ ଗରମ ହଉଛେ ଦେଖୁନ୍ ତ ଆଜ୍ଞା। ଇହାଦେ ଏଇ ଜୁଏ ଲଗେଇଦେବାର୍ ଲାଗି ଖେତ୍ ମାନଙ୍କୁ ସବୁ ଅଞ୍ଚଳରେ ଚାଷୀମାନେ ଜୁଏ ଲଗେଇ ଦଉଛନ୍, ଗଛ ମାନେ ପୁଡ଼ି ଯାଉଛି। ଏଥିର୍ ପ୍ରତି ଟିକେ ସମସ୍ତେ ସଚେତନ ହୁନ୍, ଖେତ୍ ମାନଙ୍କୁ ନା ପୁଡ଼ଉନ୍। ବହୁତ ଦୁଃଖ ଲାଗୁଛେ ଯେ ଗାଏ ବଲଦ ମାନେ ଯେନ୍ 10-12 ପଟ ଗାଏ ଯେନ୍ ପୁଡ଼ିକିରି ମରି ଯାଇଛନ୍, ସେ ଦୃଶ୍ୟ ଦେଖି ନାଇଁ ହେବାର୍ ସେ ଫଟୋତି। ସମସ୍ତଙ୍କୁ ନମସ୍କାର। କିହେ ଏନ୍ତା ଖେତ୍ ମାନଙ୍କୁ ଜୁଏ ନା ଲଗଉନ୍, ପରିବେଶକେ ରକ୍ଷା କରୁନ୍। ଇ ଗରମଟା ସବୁ ଯେତେ ବେଶୀ ବର୍ଷ ଗରମ ଲାଗୁଛେ, ଏଇଟା ବେଶୀ କରି ଆମର୍ ଯେନ୍ ଖେତ୍ ମାନଙ୍କୁ ଜୁଏ ଲଗେଇ ଦେବାର୍ ଲାଗି। ସମସ୍ତଙ୍କୁ ଅନୁରୋଧ, ଖେତ୍ରେ ନାଇଁ ଜୁଏ ଲଗଉନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଗୋଟେ ଖେତେ ଦୁର୍ବୃତ୍ତ ନିଆଁ ଲଗେଇ ନେଇଛେ ଆର୍ ନିଆଁ ଲଗେଇ ନେବାରୁ ନିଆଁଟା ପଲେଇ ଆସିଛେ। ଆମେ ଦ୍ୱିପହରେ ନାଇଁ ଥାଇ ବାନ୍ଧିକିରି ଘରକେ ଯାଇଥିଲୁ। ଘରକେ ଯିବାର ତାରୁ ଯେତେବେଲେ ନିଆଁଟା ଲାଗିଯାଇଛେ, ସାତ ପଟ ପୁରା ସ୍ପଟ ମରି ଯାଇଛନ୍। ମନୁ ତାମାନେ 12-14 ଲିଟର ଗୁରସ୍ ଦେଲା ଗାଈ ଗଲେ ଥିଲେ, ସ୍ପଟ ପୁରା ଦୁଇ ଗୁହାଳରେ ଗଲେ ପଡ଼ିଛନ୍। ଆର୍ ଯେନ୍ଟା ତିନିଟା ବଞ୍ଚିଛନ୍, ସେମାନେ ବହୁତ ଗୁରୁତରରେ ଅଛନ୍। ଆର୍ ସେଟା ବଞ୍ଚିବାର ତ ପ୍ରଶ୍ନ ନାଇନ, ରକ ଦେଖ କରୁଛନ୍ ସେଥିର୍ ଗୁଟେ। ଆର୍ ମଇଁଷଟା ଏନ୍ତା ବଞ୍ଚି ଇଟା ବଞ୍ଚି, ମଇଁଷ ଗଲେ ବଞ୍ଚିବାର ଚାନ୍ସ ନାଇନ। ଆର୍ ଘର ଚାର ବଖରା ପୁଡ଼ି ଗଲେ ଯାଇଛେ, ଧାନ ବି ମୋର 40 ପ୍ୟାକେଟ୍ ପଡ଼ିଛେ। ଆର୍ ସହାୟତା ରାଶି ଟିକେ ସରକାର ତରଫରୁ କୌଣସି ହେଲେ ଟିକେ ମୁଇଁ ଟିକେ ଉନ୍ନତି। ମୁଇଁ ଅତି ନିରୀହ ପରିବାରର।